ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲ ଅଧୀନରେ ଥିବା ସୋନ୍ ନଦୀ ଏବେ ବାଲି ମାଫିଆଙ୍କ କବଜାରେ। ମାଟିଆଳିଠାରୁ ବେଗୁନିଆ ପର୍ଯ୍ୟନ୍ତ ବେଧଡ଼କ ଚାଲିଛି ବାଲି ଚୋରି। ଶହ ଶହ ଟ୍ରାକ୍ଟର ରାତି ସାରା ବାଲି ଚୋରି କରୁଥିବା ବେଳେ ବାଲି ନେଇ ବିଭିନ୍ନ ସ୍ଥାନରେ ଗଚ୍ଛିତ କରୁଛନ୍ତି। ପରେ ଟ୍ରକରେ ବାହାରକୁ ଚାଲାଣ କରାଯାଉଛି। ଏହା ପୂର୍ବରୁ ସିଙ୍ଗିରିଠାରେ ହେଉଥିବା ବାଲି ଚୋରିର ଦୃଶ୍ୟ ନ୍ୟୁଜ୍ 7 କ୍ୟାମେରାରେ କଏଦ କରାଯାଇଥିଲା। ଏବେ ଅଯୋଧ୍ୟା ବାଡ଼ିଆ ଗାଁର ଦୃଶ୍ୟ ଆମେ ଦେଖାଉଛୁ। ବାଲି ଚୋରିର ଭିଜୁଆଲ ନେବା ସମୟରେ ରାସ୍ତାରେ ବାଲି ଢାଳି ବାଟ ଓଗାଳିବା ପାଇଁ ଚେଷ୍ଟା କରିଥିଲେ ମାଫିଆ। ତେବେ ନଦୀ ଘାଟକୁ ଗଲାବେଳେ ସମସ୍ତେ ଛତ୍ରଭଙ୍ଗ ଦେଇ ଯାଇଥିଲେ। ଏପରିକି ବାଲିଗାଡ଼ି ନେଇ ଇଟାଭାଟିରେ ଢାଳୁଥିବା ବି ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ଯେତେବେଳେ ପୂର୍ବରୁ ସୋନ ନଦୀରେ ଯେଉଁ ବାଲି ମାଫିଆଙ୍କ ଆତଙ୍କରାଜ ଚାଲିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ସିଙ୍ଗିରି ଗାଁରେ କିଭଳି ବାଲି ଚାଲାଣ ହେଉଥିଲା ଏବଂ ଆମେ ଯେତେବେଳେ ଜାଣିଥିଲୁ ଯେ ଏଇ ବାଡ଼ିଆ ଅଞ୍ଚଳରେ ମଧ୍ୟ ବାଲି ଚାଲାଣ ହେଉଛି। ଏବଂ ଯେତେବେଳେ ଆମେ ଆସିଥିଲୁ, ଭୋର ଆସି ପହଞ୍ଚିଥିଲୁ, ସେଠାରେ ଆମକୁ ରାସ୍ତା ମଧ୍ୟ ଅବରୋଧ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବାଲି ମଝି ରାସ୍ତାରେ ଅଟକାଯାଇଥିଲା ଏବଂ ଯେମିତି ଆମେ ଏପରିକି ଆସି ନପାରିବୁ। ଆପଣ ଦେଖିପାରୁଥିବେ, ଆମେ ସୋନ ନଦୀ କୂଳରେ ଅଛୁ। ରାତି ସାରା ବାଲି ଚୋରି ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି ହେଉଛି। ସେଇ ଜାଗାରେ ପାଖାପାଖି 25ରୁ 30 ଟ୍ରାକ୍ଟର ପଡ଼ିଥିଲା ଏବଂ ସେଇ ଟ୍ରାକ୍ଟର ଦେଇକି ବିଭିନ୍ନ ଗାଁକୁ ଯାଇକି, ଏପଟକୁ ଦେଖିବା ପାଇଁ ଚାହିଁବୁ, ବିଭିନ୍ନ ଗାଁରେ ଯାଇକି ବାଲି ଷ୍ଟକ୍ ରହୁଥିଲା ଏବଂ ସେଠାରେ ବାହାରକୁ ମଧ୍ୟ ଚାଲାଣ ହେଉଥିଲା। ଏବଂ କିଛି କିଛି ଏଇ ଯେଉଁ ଠିକ୍ ନଈ କୂଳରେ ଯେଉଁ କିଛି ଇଟା ଭାଟି ଅଛି, ସେଇ ଇଟା ଭାଟିରେ ମଧ୍ୟ ପଡ଼ୁଥିଲା। ସେଇ ଇଟା ଭାଟି ଆମେ ଦେଖିବା ପାଇଁ ଚାହିଁବୁ। ଯେତେବେଳେ ଆସିଥିଲୁ ସେଇ ଜାଗାରେ, ସେ ଠିକ୍ ସୋନ ନଦୀର ପାଖରେ ଥିବା ଯେଉଁ କିଛି ଇଟା ଭାଟି ଅଛି, ସେଇ ଇଟା ଭାଟି ଟିକେ ପାଖକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଛତୁ ଫୁଟିଲା ଭଳିଆ ଇଟା ଭାଟି ହେଇଛି ସୋନ ନଦୀ କୂଳରେ। ସେଇ ଇଟା ଭାଟିକୁ ଯାଇକି ବାଲି ଦେଖନ୍ତୁ କେମିତିକା ଇଟା ପୋଡ଼ାଯାଉଛି, ମାଟି ମଧ୍ୟ ପୋଡ଼ାଯାଉଛି ଏବଂ ବାଲି ମଧ୍ୟ ଷ୍ଟକ୍ ଅଛି, ବାଲି ଷ୍ଟକ୍ ଅଛି। ଦେଖନ୍ତୁ, ଚାରିପଟେ ବାଲି ଷ୍ଟକ୍ ଅଛି। ସେଇ ବାଲି ଗୁଡ଼ିକୁ ନେଇକି ସେମାନେ ଇଟା ପୋଡ଼ୁଛନ୍ତି, ବାହାରକୁ ଚାଲାଣ କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। କାହିଁକି ରାଜସ୍ୱ ବିଭାଗ ନୀରବ? କାହିଁକି ଖଣିଜ ବିଭାଗ ନୀରବ? ଏବଂ ଲୋକମାନଙ୍କର ଗୋଟେ ଅଭିଯୋଗ ବି ହେଉଛି ଏ ଅଞ୍ଚଳରେ, କାହିଁକି ପୋଲିସ ପ୍ରଶାସନ ନୀରବ? ପାଖରେ ଫାଣ୍ଡି ଅଛି, ମାତ୍ର 1 କିଲୋମିଟର ଦୂର ଫାଣ୍ଡି। ଫାଣ୍ଡି ଅଧିକାରୀ କି ଫାଣ୍ଡି ବାବୁ ଆସିବାର ନାଁ ମଧ୍ୟ ଧରୁନାହାନ୍ତି। ତା ଫଳରେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପ୍ରତ୍ୟେକ ଦିନ ରାତିରେ ଲୁଟ୍ ହେଉଛି। ଖାଲି ବାଡ଼ିଆ ଅଞ୍ଚଳ ନୁହେଁ, ଆମେ କହିବା ମାଟିଆଳି ଠାରୁ ବେଗୁନିଆ ପର୍ଯ୍ୟନ୍ତ ରାସ୍ତା ରାସ୍ତାରେ ପାଖ ପାଖରେ ବାଲି ଷ୍ଟକ୍ ରହୁଛି ଏବଂ ସବୁ ଅଞ୍ଚଳରୁ ବାଲି ଗୋଟେ ଯେଉଁ ଗାଁରେ ଯାଇକି ଷ୍ଟକ୍ ରହୁଛି, ସେଠାରେ ଡମ୍ପରରେ ବାହାରକୁ ଚାଲାଣ ହେଉଛି। କାହିଁ କେବେ ପ୍ରଶାସନର ନିଘ ନିଦ୍ରା ଭାଙ୍ଗିବ? ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ସ୍ଥାନୀୟ ଯେଉଁ କିଛି ଲୋକପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି ଯେଉଁ କହୁଛନ୍ତି ଯେ ଠିକ୍ ଆରମ୍ଭ ହେବ, ପ୍ରଶାସନ ଷ୍ଟେପ୍ ନେବ, କେବେ ପ୍ରଶାସନ ଷ୍ଟେପ୍ ନେବ? ଏ ନେଇକି ଗୋଟେ ଅଙ୍ଗୁଳି ଉଠିଛି ସ୍ଥାନୀୟ ପ୍ରଶାସନର ଅଧିକାରୀମାନଙ୍କ ଉପରେ, ବାବୁମାନଙ୍କ ଉପରେ। ତେବେ ଆମେ ବାରମ୍ବାର ଏଇ ଖବର ପ୍ରସାରଣ କରିଚାଲିବୁ, ଦେଖିବୁ କେବେ ଏଇ ପ୍ରଶାସନର ବାବୁମାନଙ୍କର ନିଘ ନିଦ୍ରା ଭାଙ୍ଗୁଛି। ଯେ ପର୍ଯ୍ୟନ୍ତ ପ୍ରଶାସନଙ୍କର ନିଘ ନିଦ୍ରା ନ ଭାଙ୍ଗିବ, ଆମେ ଏଭଳି ଖବର ପ୍ରସାରଣ କରିଚାଲିବୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।